ଆଜିଠୁ ରାଜ୍ୟରେ 11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ ସରକାର ଲଗାଇଛନ୍ତି କଟକଣା। କେବଳ ଜରୁରୀକାଳୀନ ସେବାକୁ ଅନୁମତି। 17ରେ ମୋଦି ନବୀନ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନ 3ଟାରେ ହେବ ବୈଠକ। କୋଭିଡ ମୁକାବିଲା ରଣନୀତି, ଅନଲକ୍ 1.0 ନେଇ ଆଲୋଚନା କରିବା ସମ୍ଭାବନା। କଳାହାଣ୍ଡିରେ 2 ଜଣ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ସିଡିଏମ୍ଓଙ୍କ ସୂଚନା। କଟକରେ 92 ନୂଆ ପଜିଟିଭ୍ ଚିହ୍ନଟ। ନିଶ୍ଚିନ୍ତକୋଇଲିରେ ସର୍ବାଧିକ 43 ଜଣ, ନରସିଂହପୁରରୁ 16 ଜଣ ହୋଇଥିବା ଜିଲ୍ଲା ପ୍ରଶାସନର ସୂଚନା। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ। ତିନି ରଥ କନାର ରଙ୍ଗ ଆଧାରରେ ସେବାୟତଙ୍କ ପାଇଁ ବାନ୍ଧ କପଡ଼ାରେ ହେବ ତିଆରି। 5000 ମାସ୍କ ଯୋଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୟନିକାକୁ ଚିଠି। ଜୀବନ ଆଗ ରଜ ପଛ। ଗଞ୍ଜାମରେ ରଜ ଦୋଳି ମେଳା ମହୋତ୍ସବରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏ ସକାଳ 7ରୁ ସନ୍ଧ୍ୟା 7 ଯାଏ କେବଳ ଖୋଲିବ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ମନା। କୋଭିଡ-19 ପରିଚାଳନା ବିଭାଗୀୟ ବୈଠକ ବେଳେ ଚା ଓ କଫି ପିଇ ପାରିବେନି ଅଧିକାରୀ। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ରୁମ୍ରେ ଚାଲିବନି ଏସି, ଖୋଲା ସ୍ଥାନରେ ବୈଠକ କରିବାକୁ ନିର୍ଦ୍ଦେଶ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ନଦୀ ପଠାର ମାଟି। ବେଆଇନ ଭାବେ ବୈତରଣୀ ନଦୀ ପଠାରୁ ଦୈନିକ ଚୋରା ଚାଲାଣ ହେଉଛି ଶହ ଶହ ଟ୍ରିପ୍ ମାଟି। କ୍ଷୟ ହେବାକୁ ବସିଲାଣି ନଦୀ ପଠା। ବନ୍ୟା ଆସିଲେ ସ୍ଥାନୀୟ ଅଞ୍ଚଳରେ ସାଂଘାତିକ ସ୍ଥିତି ଉପୁଜିବା ଆଶଙ୍କା। ଯାଜପୁର କୋରେଇ ବ୍ଲକ ଅଞ୍ଚଳରେ ପ୍ରବଳ ଅସନ୍ତୋଷ। ଜୀବନ ବଞ୍ଚାଇ ଫେରିଆସିବା ପରେ ଏବେ ଦାଦନ ଶ୍ରମିକଙ୍କୁ ଘାରିଲା ଜୀବିକା ଚିନ୍ତା। କେମିତି ପୋଷିବେ ପରିବାର ପ୍ରଶ୍ନ କଲେ ସୁରତ ଫେରନ୍ତା। କାମ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ କଲେ ଦାବି।